ସାର୍, ଆପଣ Sambalpuri, are you comfortable in Sambalpuri language? ବୁଝିପାରିବେ ସେଇଟା ତ। ଆମେ ଗୋଟିଏ ଦିନ ଆଗରୁ ନୂଆ ବର୍ଷ ପାଳନ କଲୁ। ଆମର ବହୁଜନ ସମାଜରେ ମାନେ ବିଚାରର କମି ଅଛେ ବୋଲିକିରି ହ୍ୟାପି ନ୍ୟୁ ଇୟର ବେଶୀ କହେସନ୍, ଆଉ ମୂଳ ବିଚାରକେ ଲୋକ ଭୁଲି ଯାଏସନ୍। ତ ନୂଆ ବର୍ଷ ଦିନେ ଆଉ ତାର ସାଙ୍ଗେ ଲାଷ୍ଟ ମୁଇଁ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର 2023 କହୁଛେ, ଲାଷ୍ଟରେ କହିଲି। କିନ୍ତୁ ପହଲା ମୁଇଁ ଆପଣମାନଙ୍କୁ କହିଲି ହ୍ୟାପି ବିଜୟ ଦିବସ ବା ହ୍ୟାପି ଶୌର୍ଯ୍ୟ ଦିବସ କହିଲି, ଆଉ ଦ୍ୱିତୀୟରେ କହିଲି ହ୍ୟାପି ଏଜୁକେସନ ଡେ କହିଲି, ଆଉ ତୃତୀୟରେ ହ୍ୟାପି ଟିଚର୍ସ ଡେ କହିଲି। ତାରପରେ ଆପଣଙ୍କୁ ମୁଁ ହ୍ୟାପି ନ୍ୟୁ ଇୟର ଜଣାଉଛେ। ଆମର ବୌଦ୍ଧିକ ବିଚାର ଦୃଷ୍ଟିକୋଣରୁ ବହୁଜନ ସମାଜକେ ଯଦି ଜାଗୃତ କରବାର ଅଛେ ବେଲେ ଆମର ବିଚାରଧାରାକେ ଆମକୁ ଧରବାକେ ପଡବା। ବ୍ୟକ୍ତି ପାଖେ ଯଦି ବିଚାର ନେଇ ଥିବା ତାର ନେ ଆଚାର ନେଇ ହୁଏ, ଆଚାର ଯଦି ନେଇ ଥିବା ତାର ପେଟର ଭାତ ନେଇ ଜିରେ, ପେଟର ଭାତ ଯଦି ନେଇ ଜିରଲା ତାହେଲେ ତାକେ ଦିହେଁ ଗଡ଼ବଡ଼ ହେବା, ଆଉ ଦିହେଁ ଗଡ଼ବଡ଼ ହେଲା କାଣା ହେସି ଆପଣମାନେ ଜାଣିଛନ୍। ତ ସେଥିର୍ ଲାଗି ମୂଳଭୂତ ଜିନିଷ ହଉଛି ଲୋକଙ୍କର ବିଚାର। ଆର୍ ବୈଚାରିକ ଦୃଷ୍ଟିରୁ ଭାରତର ଇତିହାସକେ ଆଲୋଚନା କଲେ ଜାନୁଆରୀ 1 ଗୋଟେ ବହୁତ ବଡ଼ ବୈଚାରିକ ଦିନ, ଐତିହାସିକ ଦିନ। ହ୍ୟାପି ବିଜୟ ଦିବସ ଯେନ୍ କୁହାଯାଉଛି, କାଁ କରି କୁହାଯାଉଛି ହ୍ୟାପି ବିଜୟ ଦିବସ, ହ୍ୟାପି ଶୌର୍ଯ୍ୟ ଦିବସ? ଆପଣମାନେ ଭାରତର ଇତିହାସ ଜାଣିଥିବେ ଯେ ଜାନୁଆରୀ 1 1818 ମସିହାରେ ଜାନୁଆରୀ 1 ତାରିଖ ଭୀମା ନଦୀ ଭିତରେ ଗୋଟେ ଯୁଦ୍ଧ ହେଇଥିଲା। ଆଉ ସେ ଯୁଦ୍ଧ କାହା କାହାର ଭିତରେ ହେଇଥିଲା? ପେଶବା ଟୁର 25,000 ସୈନିକ ବନାମ ଇଂରେଜ ଅଣ୍ଡରରେ ଯେନ୍ ଥିଲେ ମାହାର 500 ସୈନିକ, ଏମାନଙ୍କର ଭିତରେ ଯୁଦ୍ଧ ହେଇଥିଲା। ଆଉ ଯୁଦ୍ଧର ମୂଳଭୂତ କାରଣ କାଣା ଥିଲା? ଇ ଦେଶରେ ଦୁଇଟା ଗ୍ରୁପ ଯେନ୍ ଯୁଦ୍ଧ କଲେ, ପେଶବା ଟୁ ଶାସନ ଯେନ୍ଟା ଥିଲା, ପେଶବା ଟୁ ଶାସନ ଏନ୍ତା ଶାସନ ଆପଣମାନେ ଯେନ୍ ଶୁଣୁଛନ୍, ଢୋଲ ଗୱାର ଶୂଦ୍ର ପଶୁ ନାରୀ ଏ ସବ ହେ ତାଡ଼ନ କେ ଅଧିକାରୀ, କିମ୍ବା ଆମେ ଶୁଣୁଛୁ ଯେ ଏନ୍ତା ଦିନ ଥିଲା ଜାତି ବ୍ୟବସ୍ଥାରେ, ଯେନ୍ ଜାତି ବ୍ୟବସ୍ଥାର ଲାଗି କି ଆମର ଲୋକମାନେ ସାମାଜିକ ସ୍ତରରେ, ଆର୍ଥିକ ସ୍ତରରେ, ରାଜନୀତିକ ସ୍ତରରେ, ଧାର୍ମିକ ସ୍ତରରେ, ସାଂସ୍କୃତିକ ସ୍ତରରେ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ ତଳିତଳାନ୍ତ ଦେଇଥିଲେ। ଆର୍ ଏପରିକି ତାଙ୍କର ଗଳାରେ ଠେକି ଆଉ ପଛଆଡ଼େ ଝାଡୁ ବାନ୍ଧବାର କଥା ବି ଏନ୍ତା ଶୁଣବାକେ ମିଲସି। ତ ଏତେ ବତ୍ତର ବ୍ୟବସ୍ଥା ଏଇ ଦେଶରେ ଥିଲା ଜାତି ବ୍ୟବସ୍ଥାର ଲାଗି। ଆଉ ଏଇ ଜାତି ବ୍ୟବସ୍ଥା ଯେନ୍ ବତ୍ତର ବ୍ୟବସ୍ଥା କିଏ ନିର୍ମାଣ କରିଥିଲା ଜାଣିଛନ୍? ଏଇଟା ପେଶବା ଟୁ ଶାସନରେ ନିର୍ମାଣ ହେଇଥିଲା। ମହାରାଷ୍ଟ୍ରରେ ଯେନ୍ ପେଶବା ଟୁ ଚାଲିଥିଲା, ସେଥିରେ ଜାତି ବ୍ୟବସ୍ଥା ଏତେ ଭୟଙ୍କର ଥିଲା ଯେ ଆମର ଲୋକଙ୍କୁ ଠେକି ଆଉ ଝାଡୁ ତକ ବାନ୍ଧବାକେ ପଡୁଥିଲା। ଆର୍ ତାର ଚରମ ଅଧିକାର ନେଇଥାଏ, ଶାସନ, ଶିକ୍ଷା, ସମ୍ପତ୍ତି କୌଣସି ପ୍ରକାର ଅଧିକାର ନେଇଥାଏ। କିନ୍ତୁ ସେ ଟାଇମରେ ଇଂରେଜ ମାନେ ଭାରତକେ ପ୍ରବେଶ କରି ସାରିଥିଲେ, ସବୁଆଡ଼େ ଭାରତରେ ଇଂରେଜ ମାନଙ୍କର ବଂଶ ବିସ୍ତାର କରିସାରିଥିଲେ, ସେମାନେ ଯୁଦ୍ଧରେ ଜିତି ସାରିଥିଲେ, ଖାଲି ପେଶବା ଟୁ କେ ଛାଡ଼ିକିରି। ଆଉ ପେଶବା ଟୁ କେ ସେମାନେ ହରେଇ ନି ପାରୁଥିଲେ, ଏଡ଼େ ବଡ଼ ଶକ୍ତିଶାଳୀ ପେଶବା ଟୁ ଶାସନ ଥିଲା। କିନ୍ତୁ ଦେଖିଲେ ଲୁହା ଲୋହେ କୋ କାଟତା ହେ। ତ ସେମାନେ ଇଂରେଜ ମାନେ ଯେହେତୁ ଜାତି ବ୍ୟବସ୍ଥାର ମାନେ ଏତ୍କି ମାନସିକ ଅବସ୍ଥା ତାଙ୍କର ଏତ୍କି ଖରାପ ନେଇ ଦେଇ, ତ ସେମାନେ ସମସ୍ତଙ୍କୁ ମିଲିଟାରୀ ଭର୍ତ୍ତି କରୁଥିଲେ। ତ ସେନେ 500ଟା ପେଶବା ଯେନ୍ ଏଣ୍ଟ୍ରି କଲେ, ସେମାନେ ପହଲା ଇଂରେଜ ମାନଙ୍କର ଅଣ୍ଡରରେ ମାନେ ମିଲିଟାରୀ ସର୍ଭିସ କରୁଥିଲେ, ସୋଲଜର ଥିଲେ। ଆଉ ଯେହେତୁ ମାହାର ଲୋକମାନେ ଅଲରେଡି ଜାତି ବ୍ୟବସ୍ଥାର ଶିକାର ହେଇସାରିଥିଲେ, ପେଶବା ଟୁର ଶାସନର ଗୁଲାମଗିରି ସେମାନେ ଝେଲି ସାରିଥିଲେ, ତାଙ୍କର ବି ଏନ୍ତା ବି କ୍ରୋଧ ଥିଲା। ତ 500ଟା ମାହାର ସୈନିକ ଯେତେବେଳେ ଭର୍ତ୍ତି କରାଗଲା ମାନେ ଇଂରେଜ ମାନଙ୍କର ତରଫରୁ, ଆର୍ ଇଂରେଜ ମାନଙ୍କର ତରଫରୁ ଯେତେବେଳେ ଲଢ଼େଇ କରାଗଲା, ସେତେବେଳେ ପେଶବା ଟୁର 25,000 ସୈନିକ ଆଉ ଇଂରେଜ ଶାସନର 500ଟା ମାହାର ସୈନିକଙ୍କ ଯୁଦ୍ଧ ହେଇଥିଲା। ପେଶବା ଟୁ ତାର ଶାସନକେ ବଜାୟ ରଖବାର ଲାଗି ଯୁଦ୍ଧ କରୁଥିଲା ବେଲେ ମାହାର 500ଟା ସୈନିକ ଅସ୍ମିତାକେ ବଚାବାର ଲାଗି ଆର୍ ମାନବତାକେ ଏଷ୍ଟାବ୍ଲିଶ କରବାର ଲାଗି ଯୁଦ୍ଧ କରୁଥିଲେ। ଜାନୁଆରୀ 1 1818 ମସିହାରେ ଭୀମା ନଦୀରେ ଏଇ ଯୁଦ୍ଧଟା ହେଇଥିଲା। ଆଉ ଏଇ ନଦୀରେ ଯେନ୍ ଯୁଦ୍ଧ ହେଇଥିଲା, 500ଟା ମାହାର ପାଖେ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ବେଶୀ କିଛି ନେଇଥାଇ, କିନ୍ତୁ ସେମାନଙ୍କ ପାଖେ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଥିଲା। ଯଦିଓ ସେମାନେ 25,000 ଥିଲେ, ତଥାପି ମାହାର ସୈନ୍ୟର ଏତେ ସାହସ ଥିଲା, ଏତେ ବଲ ଥିଲା, ଏତେ ତାର ମାନେ ପରାକ୍ରମ ସେନାବାହିନୀ ଥିଲେ ଯେ ସେ 500ଟା ସୈନିକ 25,000 ସୈନିକକେ ପଥରରେ ଖାଲି ମାରି ମାରିକରି, ପଥରର ସାହାରା ନେଇକରି 25,000 ପେଶବା ଟୁ ସୈନିକକେ ମାରିଥିଲେ। ଆଉ ଯୁଦ୍ଧରେ ଜୟଯୁକ୍ତ କରିଥିଲେ କିଏ? ମାହାର ସୈନିକ ମାନେ। ଇ ଷ୍ଟୋରି ମୁଁ ଏଥିଲାଗି ବତଉଛେ, ସେଥିଲାଗି ଦିନକେ ଆମେ ବିଜୟ ଦିବସ ବୋଲି କହେସୁଁ। କିନ୍ତୁ ଇତାର ପରେ ବିଜୟ ଦିବସ କହିଲେ ନାଇଁ ହୁଏ।
ଇତାର ବହୁତ ବଡ଼ ପୃଷ୍ଠଭୂମି ଅଛି। ଆଉ ସେ ବିଜୟ ସ୍ତମ୍ଭ ଆଜି ବି ଭୀମା କୋରେଗାଁରେ ଅଛି। ଆପଣମାନେ ଜାଣିଥିବେ ଭୀମା କୋରେଗାଁର ଇତିହାସ। ସେ ସ୍ତମ୍ଭକେ ଡକ୍ଟର ଆମ୍ବେଦକର ତାଙ୍କର ଜୀବନ ସାରା ଜାନୁଆରୀ 1 ତାରିଖରେ କୌଣସି ଆଡ଼େ ପିକନିକ ଆମେ ଯେନ୍ତା ଯାଇସୁଁ, ହେନ୍ତା ବାବା ସାହେବ ଆମ୍ବେଦକର କେନ୍ ଆଡ଼େ ପିକନିକ ନେଇ ଯାଉତେ। ଯେନ୍ ମାହାର ସୈନିକ 500ଟା ତାଙ୍କର ଜୀବନକେ ଜଳାଞ୍ଜଳି ଦେଇଥିଲେ, ସେ ସ୍ତମ୍ଭ ସ୍ମୃତି ସ୍ତମ୍ଭ ଅଛି, ସେ ସ୍ତମ୍ଭକେ ଦର୍ଶନ କରି ଯାଉଥିଲେ ଆଉ ସେନେ ମୁଡ଼ିଆ ମାରୁଥିଲେ ଡକ୍ଟର ଆମ୍ବେଦକର, ଆର୍ ଶପଥ ନଉଥିଲେ ଯେ ଏଇ 500ଟା ମାହାର ସୈନିକ ଯେନ୍ ବଳିଦାନ ଦେଇଛନ୍ ବହୁଜନ ସମାଜର ଲାଗି, ଆର୍ ଏମିକର ଯେନ୍ ସ୍ୱପ୍ନ ଅଛି ସେ ସ୍ୱପ୍ନକେ ମୁଁ ସାକାର କରିବି ବୋଲିଥିଲେ। ଆଉ ତାଙ୍କର ଜୀବନରେ ସମ୍ବିଧାନ ଲେଖିକରି ସେ ସାକାର କରି ବି ଥିଲେ। ତ ଏଇ ବିଜୟ ଦିବସ ଯେନ୍ଟା ଆମର ଲାଗି ବହୁତ ବଡ଼ ଐତିହାସିକ ଦିନ, ଏଥିର୍ ଲାଗି ଯେ ଏଇ ବିଜୟ ଦିବସ ହେଲା ବୋଲିକରି ଇଂରେଜର ଶାସନ ହେଲା। ହାଲାକି ମୁଇଁ ଇଂରେଜର ଶାସନକେ ଭଲ ନାଇଁ ବୋଲବା। ଇଂରେଜର ଶାସନ ହେଲା, ଇଂରେଜର ଶାସନ ହେଲା ପରେ କିଛି ଲିବରାଲ ୱେରେ ଆମର ଲୋକଙ୍କୁ ପଢ଼ବାର ସୁବିଧା ସୁଯୋଗ ବି ମିଳିଲା। ଆର୍ ପଢ଼ବାର ସୁବିଧା ସୁଯୋଗ ମିଳିଲା ବୋଲିକିରି ମହାତ୍ମା ଜ୍ୟୋତିରାଓ ଫୁଲେ ପାଠ ପଢ଼ି ପାରିଲେ, ମାତା ସାବିତ୍ରୀ ବାଇ ଫୁଲେକେ ପାଠ ପଢ଼ାଲେ ବୋଲିକିରି ମହିଳାମାନଙ୍କର ବିକାଶ ହେଲା, ମହିଳାମାନଙ୍କର ଶିକ୍ଷାର ଅଗ୍ରଗତି ହେଲା। ତାପରେ ଇଂରେଜ ମାନେ ମାତା ସାବିତ୍ରୀ ବାଇ ଫୁଲେଙ୍କର ବିଚାରଧାରା ମୁଭମେଣ୍ଟକେ ଦେଖିକରି ଇଂରେଜ ମାନେ ବି ୟୁନିଭର୍ସାଲାଇଜେସନ ଏଜୁକେସନ ପଲିସିକେ ଡେଭଲପ କରାଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ୟୁନିଭର୍ସାଲାଇଜେସନ ଏଜୁକେସନ ପଲିସି କିଛି କିଛି ଆଡାପ୍ଟ ହେଲା, ଡକ୍ଟର ଆମ୍ବେଦକର ବି ପଢ଼ବାର ସୁଯୋଗ ପାଇଲେ। ଆଉ ଡକ୍ଟର ଆମ୍ବେଦକର ପଢ଼ବାର ସୁଯୋଗ ପାଇଲେ ବୋଲିକିରି ଇ ଦେଶରେ ନଲେଜ, ସିମ୍ବଲ ଅଫ ନଲେଜ ହେଇପାରିଲେ ଆଉ ଦେଶର ସମ୍ବିଧାନ ଲେଖିପାରିଲେ। ତ ଏତେ ବଡ଼ ଯେନ୍ ଡେଭଲପମେଣ୍ଟ ହେଲା, ଡେମୋକ୍ରାଟିକ ଷ୍ଟେଟ୍ ଆମର ହେଲା, ଯେନ୍ sovereign socialist secular democratic republic state ଆମେ ଯେନ୍ କହୁଛୁ, ଇତାର ମୂଳଭୂତ ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ଆମେ ଯଦି ଯିମା ବେଲେ ତାର ଗ୍ରାଉଣ୍ଡ କ୍ଲିୟରେନ୍ସ କିଏ କରିଥିଲା? ତାର ଗ୍ରାଉଣ୍ଡ କ୍ଲିୟରେନ୍ସ ପେଶବା ଟୁ ଶାସନର ପରିସମାପ୍ତି ଦ୍ୱାରା ହିଁ ହେଇଥିଲା। ଆଉ ସେଟା କିଏ ଆରମ୍ଭ କରିଥିଲା? ମାହାରର ଯେନ୍ 500ଟା ସୈନିକ ଯେନ୍ ବିଜୟ ଯାତ୍ରା ଆରମ୍ଭ କରିଥିଲେ, ସେନୁ ମାନବତାବାଦର ପ୍ରଚାର ପ୍ରସାର ଆରମ୍ଭ ହେଇଥିଲା। ଆଉ ଦେଶର ସମ୍ବିଧାନର ଫାଉଣ୍ଡେସନ ସେନୁ ଆରମ୍ଭ ହେଇଥିଲା, ଶିକ୍ଷାର ଫାଉଣ୍ଡେସନ ସେନୁ ଆରମ୍ଭ ହେଇଥିଲା। ତେଣୁକରି ଦିନକେ ଆମେ ଜାନୁଆରୀ 1 କେ ଆମେ ହ୍ୟାପି ନ୍ୟୁ ଇୟର କହିବାର ଆଗରୁ ଆମେ ନିହାତି ଭାବେ ହ୍ୟାପି ବିଜୟ ଦିବସ କହିବାର କଥା। କାହିଁ କରି ଏଇଟା ବହୁଜନ ସମାଜର ବିଜୟ ଧାରାକେ ଇଏ ବରକରାର ରଖଲା ଇ ଘଟଣାଟା। ତ ଏଥିର୍ଲାଗି ଆମେ ସମସ୍ତେ ପହିଲା କାଣା କହମା? ଜାନୁଆରୀ 1 କେ ହ୍ୟାପି ବିଜୟ ଦିବସ କହମା ବା ହ୍ୟାପି ଶୌର୍ଯ୍ୟ ଦିବସ କହମା, ନମ୍ବର 1। ନମ୍ବର 2, ହ୍ୟାପି ଏଜୁକେସନ ଡେ। ଆମେ ହ୍ୟାପି ଏଜୁକେସନ ଡେ ଜାନୁଆରୀ 1 ତାରିଖ କାଁ ମନାମା? ଇତାର ବି ତାର ଇତିହାସ ଅଛି। ଆଉ ତାର ଇତିହାସ କାଣା ଆପଣମାନେ ଭଲ କରି ଜାଣିଛନ୍ ଯେ education is a learning process to shape the character of a person and build the character of society. The purpose of education is to moralize the people. The purpose of education is to socialize the people. The purpose of education is to create an ideal society. The purpose of education is to create an ideal environment. And the purpose of education is to create searching the truth, response to the problem of the society. ଶିକ୍ଷା ଏକ ଶିକ୍ଷଣୀୟ ପଦ୍ଧତି ଯେଉଁ ମାଧ୍ୟମରେ ବ୍ୟକ୍ତି ନିଜର ଚରିତ୍ର ଗଠନ କରିବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଚରିତ୍ର ମଧ୍ୟ ଗଠନ କରାଯାଇପାରେ। ଶିକ୍ଷାର ଉଦ୍ଦେଶ୍ୟ ହେଲା ଗୋଟେ ବ୍ୟକ୍ତିକେ ଭଲ ମଣିଷରେ ତିଆରି କରବାରଟା। ଶିକ୍ଷାର ଉଦ୍ଦେଶ୍ୟ ହେଲା ଗୋଟେ ବ୍ୟକ୍ତିକେ ସାମାଜିକ ବ୍ୟକ୍ତିରେ ପରିଣତ କରବାରଟା। ଶିକ୍ଷାର ଉଦ୍ଦେଶ୍ୟ ହେଲା ଆଦର୍ଶ ସମାଜ ପରିଣତ କରବାରଟା, ଯେନ୍ଥିରେ ପ୍ରତ୍ୟେକ ନାଗରିକ ସମାନତା, ସ୍ୱତନ୍ତ୍ରତା, ବନ୍ଧୁତ୍ୱ, ନ୍ୟାୟ ଓ ଗାରିମାକେ ଉପଭୋଗ କରିପାରିବେ। ଶିକ୍ଷାର ଉଦ୍ଦେଶ୍ୟ ହେଲା ମାନବ ସମ୍ବଳ ତିଆରି କରବାରଟା। ଶିକ୍ଷାର ଉଦ୍ଦେଶ୍ୟ ହେଲା ସତ୍ୟକେ ଅନୁସନ୍ଧାନ କରବାରଟା। ତ ଶିକ୍ଷାର ବହୁତ ଉଦ୍ଦେଶ୍ୟ ଅଛି। ତ ତେଣୁକରି ଶିକ୍ଷା ଗୋଟେ ରାଷ୍ଟ୍ର ବିକାଶ କରବାର କାମ କରସି, ରାଷ୍ଟ୍ର ଗଠନ କରବାର କାମ କରସି। ଯିମା ବେଲେ ଆମର ଦେଶର ଇତିହାସର ଶିକ୍ଷାର ଇତିହାସ କାଣା କହୁଛି? They cannot make the history who forget their own history, and those who do not take the lesson from the history, history teach the lesson to them again and again. ଯିଏ ନିଜର ଇତିହାସ ନାଇଁ ଜାଣି ସେ କେବେ ନୂଆ ଇତିହାସ ସୃଷ୍ଟି କରି ନାଇଁ ପାରେ, ଆଉ ଯିଏ ଇତିହାସରୁ ଶିକ୍ଷା ଗ୍ରହଣ ନାଇଁ କରେ ସେଇ ଶିକ୍ଷା ତାକେ ବାରମ୍ବାର ସେହି ସବକ ଶିଖାସି। ଏଇଟା ଡକ୍ଟର ଆମ୍ବେଦକର କହୁଥିଲେ। ତ ଶିକ୍ଷାର ଇତିହାସ କେମିତି ଆମେ ଆଲୋଚନା କର୍ମା, ତାହେଲେ ଭାରତର ଇତିହାସର ଶିକ୍ଷା କାଣା ଥିଲା? ଶିକ୍ଷାର ଇତିହାସ କହୁଛେ ଯେ ଢୋଲ ଗବାର ଶୂଦ୍ର ପଶୁ ନାରୀ ये सब है ତାଡ଼ନ के अधिकारी। ମୁଁ କିଛି ଖରାପ ନି କହିବାର ତ। ଢୋଲ ଗବାର ଶୂଦ୍ର ପଶୁ ନାରୀ ये सब है ତାଡ଼ନ के अधिकारी। ଭାରତର ଇତିହାସ କେ ଯଦି ଯିମା, ଆଧୁନିକ ଭାରତ କେ ଛାଡ଼ିଦେଲା ପଛକେ ପଲାମା, ମୌର୍ଯ୍ୟ ଶାସନ କେ ଛାଡ଼ିଦମା ବେଲେ ଭାରତର ଯେତ୍କି ବି ଇତିହାସ ଅଛେ ସେଥିରେ ଢୋଲ ଗବାର ଶୂଦ୍ର ପଶୁ ନାରୀ ये सब है ତାଡ଼ନ के ଅଧିକାରୀ। ଏମାନଙ୍କୁ ଶିକ୍ଷା ଶାସନ ସମ୍ପତ୍ତିରୁ ବଞ୍ଚିତ କରିକିରି ଗୁଲାମ ବନାବାର କାମ କରିଛନ୍। ଆଉ ଏ ଦେଶରେ ଶିକ୍ଷା ଦବେଇ ଦିଆହେଇଛି, ଆମର ଲୋକଙ୍କୁ ଶିକ୍ଷା ହିଁ ନେଇ ମିଲି। ଯେନ୍ ହଜାର ହଜାର ବର୍ଷ ଧରିକିରି ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ ହେଇକିରି ଆମର ଲୋକମାନେ ବିଭିନ୍ନ ପ୍ରକାର ଗୁଲାମୀର ଶିକାର ହେଇଥିଲେ, ସେମାନଙ୍କୁ ଆଜାଦ ଦେବାର ଲାଗି ଶିକ୍ଷାର ବ୍ୟବସ୍ଥା ପହଲା ଯଦି କିଏ କରିଥିଲେ, ସେ ହଉଛନ୍ ମାତା ସାବିତ୍ରୀବାଇ ଫୁଲେ ଏବଂ ରାଷ୍ଟ୍ରପିତା ମହାତ୍ମା ଜ୍ୟୋତିରାଓ ଫୁଲେ। Education is the first and foremost human rights. Education is the first and foremost fundamental right to access all kind of human rights and to access all kind of fundamental rights. ଯେତେ ବି ମୌଳିକ ଅଧିକାର ଅଛେ, ସବୁ ମୌଳିକ ଅଧିକାରରୁ ଯଦି ପ୍ରାଥମିକ ମୌଳିକ ଅଧିକାର କେନ୍ଟା କୁହାଯିବା ବେଲେ ସେଟା ହଉଛି ଶିକ୍ଷା। ଆପଣ ଶିକ୍ଷା ଯଦି ପାଇବେ ବେଲେ ଅନ୍ୟାନ୍ୟ ମୌଳିକ ଅଧିକାର ପାଇବେ। ଅନ୍ୟାନ୍ୟ ମୌଳିକ ଅଧିକାର ପାଇବାର ଅଛି ବେଲେ ଆପଣଙ୍କୁ ଶିକ୍ଷାର ପହିଲା ମୌଳିକ ଅଧିକାର ନେବାକେ ପଡବା। ଯଦି ଅନ୍ୟାନ୍ୟ ମୌଳିକ ଅଧିକାର ପାଇବାର ଅଛି ବେଲେ ଶିକ୍ଷା ହିଁ ନିହାତି ଦରକାର ବେଲେ ଶିକ୍ଷା ଆମକୁ ମିଳି ଏଖାନେ। ଆଉ ମୌଳିକ ଅଧିକାର ଆଉ ହ୍ୟୁମାନ ରାଇଟ୍ସ ର କଥା ଯେତେବେଳେ ଆସୁଛେ, ମାନବିକ ଅଧିକାର କେବେ ଡିକ୍ଲେୟାର ହେଲା? ଡିସେମ୍ବର 10, 1948 ମସିହାରେ ୟୁନାଇଟେଡ ନେସନ ଅର୍ଗାନାଇଜେସନ ଦ୍ୱାରା ମାନବ ଅଧିକାର ୟୁନିଭର୍ସାଲାଇଜେସନ କାରଣ Universal Declaration of Human Rights December 10 ତାରିଖ ଡିକ୍ଲେୟାର ହେଲା 1948 ମସିହାରେ। ଠିକ କହୁଛେ ତ? ମାନବିକ ଅଧିକାର ବିଶ୍ୱ ସ୍ତରରେ 1948ରେ ଡିକ୍ଲେୟାର ହେଲା, କିନ୍ତୁ ତାର 100 ବର୍ଷ ଆଗରୁ ମହାତ୍ମା ଜ୍ୟୋତିରାଓ ଫୁଲେ ଆର୍ ମାତା ସାବିତ୍ରୀବାଇ ଫୁଲେ 1848 ମସିହା ଜାନୁଆରୀ 1 ତାରିଖରେ ଏଜୁକେସନ ହଉଛି ଫାର୍ଷ୍ଟ ହ୍ୟୁମାନ ରାଇଟ୍ସ ବୋଲିକିରି ଏଜୁକେସନର ମହତ୍ୱକେ ବୁଝିକରି 1848 ମସିହା ଜାନୁଆରୀ 1 ତାରିଖରେ ପୁନାର ଭିନବାଡ଼ାନେ ପହଲା କରି ଏଜୁକେସନ ରାଇଟ୍ସ ଲାଗି ଲଢେଇ କରି କରି ପହଲା ପାଠଶାଲା ଖୋଲିଥିଲେ। କେନ୍ ମାନଙ୍କର ଲାଗି? ଶୂଦ୍ର ଆଉ ନାରୀ ମାନଙ୍କର ଲାଗି। ଯେନ୍ ଶୂଦ୍ର ଆଉ ନାରୀ ମାନଙ୍କୁ ଇ ମନୁବାଦୀ ବ୍ୟବସ୍ଥା ହଜାର ହଜାର ବର୍ଷ ଧରିକି ବଞ୍ଚିତ କରିଥିଲା ଶିକ୍ଷାରୁ। ତ ମହାତ୍ମା ଜ୍ୟୋତିରାଓ ଫୁଲେ ଆଉ ମାତା ସାବିତ୍ରୀବାଇ ଫୁଲେ ପୃଥିବୀର ପହଲା ଯଦି କିଏ ହ୍ୟୁମାନ ରାଇଟ୍ସ ଆକ୍ଟିଭିଷ୍ଟ ହେ ବେଲେ ସେ ହଉଛନ୍ ମାତା ସାବିତ୍ରୀବାଇ ଫୁଲେ ଆଉ ଜ୍ୟୋତିରାଓ ଫୁଲେ। ମାତା ସାବିତ୍ରୀବାଇ ଫୁଲେ ଆଉ ଜ୍ୟୋତିରାଓ ଫୁଲେ ଯେନ୍ ବର୍ଷ ଆରମ୍ଭ କଲେ, ତାର ଠିକ 100 ବର୍ଷ ପରେ ଇ ପୃଥିବୀର ଲୋକମାନେ ବୁଝି ପାଇଲେ ଯେ ଶିକ୍ଷା ଗୋଟେ ମୌଳିକ ଅଧିକାର ହେବାର କଥା ବୋଲିକିରି। ବେଲେ ଆମର ଦେଶର ଆମର ଯେନ୍ ମହାପୁରୁଷ ମାନେ ଅଛନ୍, ସେମାନଙ୍କର ଦୂରଦୃଷ୍ଟି କେତେ ଥିଲା ଆପଣ ଭାବୁନ୍। ବିଶ୍ୱ 100 ବର୍ଷ ପରେ ଜାଣିଲା ଯେ ଶିକ୍ଷାକେ ଆମର ମୌଳିକ ଅଧିକାର ମାନବିକ ଅଧିକାରରେ ସାମିଲ କରାଯିବାର କଥା ବୋଲିକିରି। ତାର 100 ବର୍ଷ ଆଗରୁ ମହାତ୍ମା ଜ୍ୟୋତିରାଓ ଫୁଲେ ଆଉ ମାତା ସାବିତ୍ରୀବାଇ ଫୁଲେ ସେ କାମ କରିକିରି ଦେଖାଲେ। ପୁନାର ଭିନବାଡ଼ାରେ ଜାନୁଆରୀ 1ରେ ପହଲା କରି ଶୂଦ୍ର ଆଉ ମହିଳାମାନଙ୍କର ଲାଗି ପାଠଶାଲା ଖୋଲିଲେ। ତାର ଆଗରୁ କାଣା ଥିଲା? ତାର ଆଗରୁ ଢୋଲ ଗବାର ଶୂଦ୍ର ପଶୁ ନାରୀ ଇଏ ସବ ହେ ତାଡ଼ନ କେ ଅଧିକାରୀ, ଇ ଦେଶରେ ଇ ପ୍ରିନ୍ସିପଲ ଚାଲିଥିଲା। ମାତା ସାବିତ୍ରୀବାଇ ଫୁଲେ, ମହାତ୍ମା ଜ୍ୟୋତିରାଓ ଫୁଲେ ଯେନ୍ ମୁଭମେଣ୍ଟ ଚଲାଲେ, ପ୍ରତ୍ୟେକ ଜିନିଷର ଗୋଟେ ଗୋଟେ ହିଷ୍ଟ୍ରି ରହିଛି, ଗୋଟେ ଗୋଟେ ଇଭେଣ୍ଟ ରହିଛି। ଆଉ ଇଭେଣ୍ଟସ କାଣା ଅଛେ? ମହାତ୍ମା ଜ୍ୟୋତିରାଓ ଫୁଲେଙ୍କର ଜୀବନରେ ବି ଏନ୍ତା କିଛି ଘଟଣା ହେଲା ଯେନ୍ ଘଟଣା କି ତାଙ୍କୁ କ୍ରାନ୍ତିକାରୀ ମହାପୁରୁଷ ବନବାକେ ବାଧ୍ୟ କଲା। ଆମେ ଆଜି ଯେନ୍ କ୍ରାନ୍ତିକାରୀ ମହାପୁରୁଷ ହିସାବରେ ମହାତ୍ମା ଜ୍ୟୋତିରାଓ ଫୁଲେଙ୍କୁ ଜାଣୁଛୁ, ତାର ପଛେ ବି କିଛି ଐତିହାସିକ ବ୍ୟାକଗ୍ରାଉଣ୍ଡ ଅଛି। କାଣା ବ୍ୟାକଗ୍ରାଉଣ୍ଡ ଅଛି? Experience makes a man perfect and perfect experience makes a man best ବୋଲସନ୍। ନାଇଁ ବୋର ଲାଗୁଛି କାଇଁ? It is not the entertainment program. Try to listen. Open your mind, brain. ଆମର ଲୋକ କାଁ କରସନ୍, ଦୁଇଟା କାନକେ ଖୋଲା। ବାବା ସାହେବ ଅମ୍ବେଦକର ଯେନ୍, ଡକ୍ଟର ଅମ୍ବେଦକର ଯେନ୍ ବନଲେ, ଇ ତାର ପଛେ ଗୋଟେ ଇତିହାସ ଅଛି ନା। ତ ମହାତ୍ମା ଜ୍ୟୋତିରାଓ ଫୁଲେଙ୍କର ଗୋଟେ ଇତିହାସ ଅଛି। ଇତିହାସ କାଣା? ସେ ଯେତେବେଳେ ଇଂରେଜ ମାନଙ୍କର ଟାଇମରେ ଯାଏ ଇଂଲିଶ ମିଡିୟମ ସ୍କୁଲରେ ପଢବାର ସୁଯୋଗ ପାଇଲେ, ମାତ୍ର 7 କ୍ଲାସ ପଢିଲେ। କିନ୍ତୁ 7 କ୍ଲାସ ଆଜି ଡେଟ୍ରେ PhD scholar fail ହେ। ମହାତ୍ମା ଜ୍ୟୋତିରାଓ ଫୁଲେ ଯଦିଓ 7 କ୍ଲାସ ପଢିଥିଲେ, ଆପଣମାନେ ସ୍ଲେଭେରୀ ଯେନ୍ ବହି ଲେଖିଛନ୍, ସେ ବହି ଇଂଲିଶରେ ଲେଖିଛନ୍, ପଢୁନ୍। ଆଜିକାଲି ଯଦି ଡବଲ PhD ବାଲା ଯଦି ମହାତ୍ମା ଜ୍ୟୋତିରାଓ ଫୁଲେ 7 କ୍ଲାସ ବାଲା ସାମ୍ନାରେ ଫେଲ୍ ନେଇ ହେଇଯିବା ବେଲେ ମୋର ମାନେ ମରନାରେ କାଣା କହେସନ୍ ଯେ ହେଟା କରି ପକାବେ। ମହାତ୍ମା ଜ୍ୟୋତିରାଓ ଫୁଲେ ଏତେ ଟ୍ୟାଲେଣ୍ଟେଡ ଲୋକ ଥିଲେ। ମହାତ୍ମା ଜ୍ୟୋତିରାଓ ଫୁଲେ ଯେତେବେଳେ ପାଠ ପଢୁଥିଲେ, ପାଠ ପଢବାର ତାଙ୍କର ବ୍ରାହ୍ମଣ ସାଙ୍ଗ ଥିଲେ। ତାଙ୍କର ଗୋଟେ ବନ୍ଧୁର ବାହା ହେଲା। ସେ ବନ୍ଧୁର ବାହା, ବ୍ରାହ୍ମଣ ବନ୍ଧୁର ବାହାରେ ଇନଭାଇଟେସନ ପାଇକରି ବ୍ରାହ୍ମଣ ବନ୍ଧୁର ବାହାଘରକେ ଗଲେ। ବାହାଘରକେ ଗଲା ପରେ ସେତେବେଳେ କାଣା ହଉଥିଲା, ଜାତି ଅନୁସାରେ ଆମର ଯେନ୍ତା ବୃତ୍ତି ବି ଥିଲା, ଜାତି ଅନୁସାରେ ହେନ୍ତା କପଡ଼ା ପରି ପୋଷାକ ଥିଲା। ତ ମାଲି ଜାତିର ପୋଷାକ, ମାଲି ଲୋକ ଥିଲେ ମହାତ୍ମା ଜ୍ୟୋତିରାଓ ଫୁଲେ, ତ ମାଲି ଜାତିର ପୋଷାକ ପିନ୍ଧିକିରି ଯାଇଥିଲେ। ତ ବ୍ରାହ୍ମଣ ଗୋଷ୍ଠୀ ଯେନ୍ ଦେଖିଲେ, ସେତେବେଳେ ଘୋର ଜାତି ବ୍ୟବସ୍ଥା ଚାଲିଥିଲା ଦେଶରେ। ସେ ଟାଇମରେ କାଣା ହେଲା, ଦେଖିଲେ କି ଶୂଦ୍ର ପିଲାଟା କେନୁ ପଳେଇ ଆଇଲା ବୋଇଲେ, ଆର୍ ମହାତ୍ମା ଜ୍ୟୋତିରାଓ ଫୁଲେକେ ଧକ୍କା ମାରିକରି ସେନେ ନିକଲେଇ ଦେଲେ। ଯଦିଓ ସେ ନିମନ୍ତ୍ରଣ ପାଇକରି ଯାଇଥିଲେ ତାଙ୍କର ସାଙ୍ଗରୁ, କିନ୍ତୁ ତାଙ୍କର ସାଙ୍ଗ ନିମନ୍ତ୍ରଣ ଦେଇଛନ୍ତି, ତାଙ୍କ ଘର ଲୋକ ବି ନାଇଁ ଜାଣି ଆଉ ମାଲି ଶୂଦ୍ର ଲୋକ କେନ୍ତା ପଳେଇ ଆଇଲା ଏଇନିକି ବୋଇଲେ, ଆଉ ଧକ୍କା ମାରିକରି ଯେତେବେଳେ ଧକ୍କା ମାରିକରି ଖେଦିଦେଲେ, ମହାତ୍ମା ଜ୍ୟୋତିରାଓ ଫୁଲେ ସୁଶିକ୍ଷିତ ଲୋକ ଥିଲେ।
ସେ ବୁଝିପାରିଲେ, ତାଙ୍କର ମାଇଣ୍ଡରେ ଏଜିଟେସନ ଆସିଲା ଯେ ମତେ ଏତେ ଅପମାନିତ କରାଗଲା, ମୁଁ କାଣା ଏନ୍ତା ଭୁଲ କଲି ଯେ ଏଇଟା କାଣା ଏନ୍ତା ହେଇଗଲା। ଅପମାନିତ ଫିଲ୍ କରିକି ସେ ଆତ୍ମହତ୍ୟା କରବାର ଲାଗି ଗୋଟେ ନଦୀକେ ଗଲେ 12 ବଜେ ଖରାରେ, ଗ୍ରୀଷ୍ମ ଦିନର କଥା। ଆଉ ସେତ୍କି ବେଲେ ମା ଭଉଣୀମାନେ ସେ ନଦୀରୁ ମଠିଆରେ ପାଣି ଧରିକରି ଆସୁଥ। ଆର୍ ମହାରାଷ୍ଟ୍ରରେ ଏନ୍ତା ବ୍ୟବସ୍ଥା ଥିଲା ଯେ ସେମାନେ ଯେନ୍ ଶାଢ଼ୀ ପିନ୍ଧୁଥିଲେ, ଅର୍ଦ୍ଧନଗ୍ନ ୱେରେ ଶାଢ଼ୀ ପିନ୍ଧୁଥିଲେ, ଏତ୍କି ଦୂର ଶାଢ଼ୀ ପିନ୍ଧୁଥିଲେ, ଆଗେ ଶାଢ଼ୀ ନେଇଥିଲେ। ଆଉ ସେ ମଠିଆ ଧରିକରି ସେମାନେ ଯେତେବେଳେ ଆସୁଥିଲେ, ହସି ହସି କରି ଆସୁଥିଲେ, ଆନନ୍ଦ ମନେ କରି ଆସୁଥିଲେ ସେମାନେ। ତ ମହାତ୍ମା ଜ୍ୟୋତିରାଓ ଫୁଲେ ଦେଖିଲା ଚକିତ ହେଇଗଲେ, ମତେ ଲୋକ ଧୋକା ମାରିଦେଲେ ଯେ ମୁଁ ଅପମାନିତ ଫିଲ୍ କଲି, ଆଉ ଏମାନେ ଏତେ ତ ମାନେ ଗରିବ ଜୀବନ ଜିଉଛନ୍, ଅପମାନିତ ଜୀବନ ଜିଉଛନ୍, ଗୁଲାମଗିରିର ଜୀବନ ଜିଉଛନ୍, ହେଲେ ବି ଏମାନେ ରିଲାଇଜ ନି କରବାର। କାରଣ କାଣା? ଠିକ ସେ ତାଙ୍କର ଦିମାଗକେ ଲଗାଲେ, ଗସ୍ତଲେ ବସଲେ। ଡକ୍ଟର ଆମ୍ବେଦକର ବି ଗସ୍ତଲେ ବସିଥିଲେ। ଯେତେବେଳେ ଗସ୍ତଲେ ବସଲେ ନି କାଁ, ସେତ୍କି ବେଲେ ତାଙ୍କର କନଭର୍ସନ ହେଇଛେ ଦିମାଗ। ତ ମହାତ୍ମା ଜ୍ୟୋତିରାଓ ଫୁଲେ ଚିନ୍ତା କଲେ ଯେ ମତେ ଏଥିଲାଗି ଅପମାନିତ ହଉଛେ, କାରଣ ମୁଇଁ ସୁଶିକ୍ଷିତ, ପାଠ ପଢିଛେ, ମନେ ବିଚାର ଶକ୍ତି ଅଛେ, ଭଲ ମନ୍ଦ କାଣା ମୁଇଁ ବୁଝିପାରୁଛେ। କିନ୍ତୁ ଇମାନେ ଯେ ମହିଳାମାନେ ଅଛନ୍, ପାଠ ନେଇ ପଢି ବୋଲିକିରି ଏମାନଙ୍କର ବିଚାର ଶକ୍ତି ନେଇ ହେବାର, ଆର୍ ବିଚାର ଶକ୍ତି ନେଇ ହେବା ବୋଲିକିରି ଅପମାନିତ ଜୀବନ ଜିଇବା ପରେ ବି ଇମାନେ ଆନନ୍ଦ ହିସାବରେ ମଠିଆ ବୋହିକରି ଖରାରେ, ଦିନର ଖରାରେ ଆନନ୍ଦ ଉଠେଇକରି ଯାଉଛନ୍ ସେମାନେ। ତ କାରଣ କାଣା? ଇ ସମାଜ ଗୁଲାମ ଏଥିର୍ଲାଗି ଅଛେ ଯେହେତୁ ଶିକ୍ଷା ନେଲା ନାଇଁ। ମୁଁ ଯଦି ଆତ୍ମହତ୍ୟା କରମି ବେଲେ ଆମର ସମାଜ ଆଗାମୀ ଦିନର ଜେନେରେସନ ପୁରା ଗୁଲାମ ହେଇଯିବା, ସମସ୍ତେ ଏନ୍ତା ଅପମାନିତ ଜୀବନ ଯିବେ, ଏହସାସ ବି କରି ନି ପାରନ୍, ମୁକ୍ତିର ରାସ୍ତା ଖୋଜି ନି ପାରନ୍। ନାଇଁ, ମତେ କାଣା କରବାକେ ପଡବା? ନାଇଁ, ମୁଁ ଆତ୍ମହତ୍ୟା ନାଇଁ କରେ, ମୁଇଁ ମୋର ସମାଜକେ ଜାଗୃତ କରବାର କାମ କରମି, ସଚେତନ କରବାର କାମ କରମି, ପାଠ ପଢ଼ାବାର କାମ କରମି, ଜ୍ଞାନୀ ବନାବାର କାମ କରମି, ଆର୍ ଗୁଲାମଗିରିରୁ ମାନଙ୍କୁ ମୁକ୍ତି ଦେମି ବୋଲିକିରି ମହାତ୍ମା ଜ୍ୟୋତିରାଓ ଫୁଲେ ସେନେ ସଂକଳ୍ପ ନେଲେ ଆଉ ଘରକେ ଫିରଲେ। ଘରକେ ଫିରିକିରି ମାତା ସାବିତ୍ରୀ ବାଇ ଫୁଲେଙ୍କୁ ସବୁ ଷ୍ଟୋରି ବତାଲେ, ଆଉ ଦୁଇ ଲୋକ ପତି ପତ୍ନୀ ସଂକଳ୍ପ ନେଲେ ଯେ ଆମେ ନିଜେ ସମାଜକେ ଜାଗୃତ କର୍ମା, ଶିକ୍ଷା ପ୍ରଦାନ କରବା କାମ କର୍ମା। ତ କେନ୍ତା କର୍ମା? ମହାତ୍ମା ଜ୍ୟୋତିରାଓ ଫୁଲେ ଯେନ୍ ସ୍କୁଲ ଖୋଲବାର ସ୍ୱପ୍ନ ଦେଖିଲେ, ସେଟା କେନ୍ ମାଧ୍ୟମରେ ହେବା? ନିଜର ପତ୍ନୀକେ ପହଲା ଟିଚର ବନାମି ବୋଇଲେ, ଆଉ ନିଜର ପତ୍ନୀକୁ ଶିକ୍ଷା ପ୍ରଦାନ କଲେ, ସେଲ୍ଫ ଟ୍ରେନିଂ କଲେ ସେ ନିଜେ ତାଙ୍କର ପତ୍ନୀଙ୍କୁ। ଆର୍ ମାତା ସାବିତ୍ରୀ ବାଇ ଫୁଲେ ଶିକ୍ଷିତ ହେଲା ପରେ, ପାଠ ସାଠ ପଢ଼ଲା ପରେ 1848 ମସିହା ଜାନୁଆରୀ 1 ତାରିଖରେ ପୁନାର ଭିନୱାଡ଼ାନେ ପହଲା କରି ଶୂଦ୍ର ଆଉ ମହିଳାମାନଙ୍କର ଲାଗି ପାଠଶାଳା ଖୋଲିଲେ। କେବେ? ହ୍ୟୁମାନ୍ ରାଇଟ୍ସ ଡିକ୍ଲାରେସନର 100 ବର୍ଷ ଆଗରୁ। 1948ରେ ମାନବ ଅଧିକାର ଡିକ୍ଲେୟାର ହେଲା, କିନ୍ତୁ 1848 ମସିହାରେ ମାନବ ଅଧିକାରର ଯଦି ଅଧିକାର କିଏ ଦେଲା ବେଲେ ସେ ହଉଛନ୍ ମହାତ୍ମା ଜ୍ୟୋତିରାଓ ଫୁଲେ, ମାତା ସାବିତ୍ରୀବାଇ ଫୁଲେ। 1848 ମସିହା ହଉଛି ଆମର ଲାଗି ମୁକ୍ତି ଦିବସ, ନୂଆ ଦିବସ, ନୂଆ ଜୀବନର ଦିବସ। ଯେହେତୁ ସେଇ ଦିନରେ ଶୂଦ୍ର ଆଉ ନାରୀମାନଙ୍କର ଲାଗି ଶିକ୍ଷାର ଦ୍ୱାରଟା ଉନ୍ମୁକ୍ତ ହେଇଥିଲା, ଶିକ୍ଷାର ଦ୍ୱାରଟା ଖୋଲା ଯାଇଥିଲା। ଆର୍ ଯେହେତୁ ଶିକ୍ଷାର ଦ୍ୱାର ଖୋଲା ହେଇଥିଲା, ଜାନୁଆରୀ 1 ତାରିଖରେ ଯେହେତୁ ହେଇଥିଲା, ଆମେ ଜାନୁଆରୀ 1କେ ହ୍ୟାପି ଏଜୁକେସନ ଡେ କହିବାର କଥା। କିଏ କାଣା କହୁଛେ ଆମେ ନେଇ ଜାନି, ଅନ୍ତତଃ ଆମର ଲୋକମାନେ ହ୍ୟାପି ଏଜୁକେସନ ଡେ ମନାବାର କଥା। କାହିଁ କରି ଇତିହାସ କହୁଛେ ଯେ ଆମର ଲୋକମାନଙ୍କୁ, ଶୂଦ୍ର ଲୋକମାନଙ୍କୁ ପାଠ ପଢବାର ଅଧିକାରଟା ଜାନୁଆରୀ 1 ତାରିଖରୁ ମିଳିଥିଲା। ସେଥିଲାଗି ହ୍ୟାପି ଏଜୁକେସନ ଡେ ଆମେ କହିବାର କଥା। ଆଜି ଏଜୁକେସନର ରାସ୍ତା ନାଇଁ ମିଳିଥିତା ଆମକୁ, ମହାତ୍ମା ଜ୍ୟୋତିରାଓ ଫୁଲେ ଯଦି ରାସ୍ତା ନାଇଁ ଦେଖେଇଥିତେ ବେଲେ ଆଜି ଆମେ ପାଠ ସାଠ ନେଇ ପଢିଥାନ୍ତା। ଡକ୍ଟର ଆମ୍ବେଦକର ପାଠ ନେଇ ପଢିଥିତେ, ଡକ୍ଟର ଆମ୍ବେଦକର ପାଠ ନେଇ ପଢିଥିଲେ ବାବା ସାହେବ ନେଇ ବନିଥିତେ, ବୋଧିସତ୍ୱ ନେଇ ବନିଥିତେ, ଭାରତ ରତ୍ନ ନେଇ ବନିଥିତେ, ସିମ୍ବଲ ଅଫ ନଲେଜ ନେଇ ବନିଥିତେ, ଦେଶର ସମ୍ବିଧାନ ନେଇ ଲେଖିଥିତେ। ଆର୍ ଦେଶର ସମ୍ବିଧାନ ନେଇ ଲେଖିଥିତେ ବେଲେ ଆପଣ ଗୁଲାମ କେ ଗୁଲାମ ଏକା ଥିତେ। ତ ଆପଣଙ୍କର ମୁକ୍ତିର ରାସ୍ତା କେନାଡୁ ଆସିଲା? ଶିକ୍ଷା ଆଉ ସମ୍ବିଧାନ ଆଉ ବାବା ସାହେବଙ୍କର ଲାଗି ଆସିଲା। ଆଉ ତାର ଫାଉଣ୍ଡେସନ କିଏ ପକାଲା? ମହାତ୍ମା ଜ୍ୟୋତିରାଓ ଫୁଲେ ଆଉ ସାବିତ୍ରୀବାଇ ଫୁଲେ ପକାଲେ। ସେଥିର୍ ଲାଗି ଆମେ ଜାନୁଆରୀ 1 ତାରିଖ କେ ହ୍ୟାପି ନ୍ୟୁ ଇୟର କହିବାର ଆଗରୁ ଆମର ଦୁଇଟା ବିଚାରିକ ସିମ୍ବଲ କେ ଆମେ ଆଦାନ ପ୍ରଦାନ କରିବା କଥା। ପହଲା ହେଲା ହ୍ୟାପି ବିଜୟ ଦିବସ, ଆଉ ଗୋଟେ ହେଲା ହ୍ୟାପି ଏଜୁକେସନ ଡେ। ବୁଝିଗଲା? ମହାତ୍ମା ଜ୍ୟୋତିରାଓ ଫୁଲେ ଯେତେବେଳେ ଅପମାନିତ ହେଲେ, ସେ ଗୋଟେ ଜିନିଷର ପଦାର୍ପଣ କଲେ। କାଣା କହିଲେ? ତାଙ୍କର ମନ୍ତ୍ର ଥିଲା, ଶିକ୍ଷା ବିହୁନେ ମୋତି ହୁଏ ନଷ୍ଟ, ମୋତି ବିହୁନେ ନୀତି ହୁଏ ନଷ୍ଟ, ନୀତି ବିହୁନେ ଗତି ହୁଏ ନଷ୍ଟ, ଗତି ବିହୁନେ ବିତ୍ତ ବା ଧନ ହୁଏ ନଷ୍ଟ, ଧନ ବିହୁନେ ଶୂଦ୍ର ହୁଏ ନଷ୍ଟ। ଶିକ୍ଷା ଯଦି ନେଇ ଥିବା ତାହେଲେ ତାର ମୋତି ଭ୍ରମ ହେବା। ମୋତି ବେଲେ କାଣା? ରିଜନିଂ କାପାସିଟି ନେଇ ଥାଏ, କାଣା ଭଲ କାଣା ମନ୍ଦ ଜାଣି ନେଇ ପାରେ। ଯଦି ମୋତି ଭ୍ରମ ହେଲା ତାହେଲେ ତାର ନୀତି ଖରାପ ହେବା। ନୀତି ବେଲେ କାଣା ପ୍ଲାନିଂ କରବା ଭବିଷ୍ୟତ ଲାଗି, ସେ ନୀତିଟା ଖରାପ ହେଇଯିବା। ନୀତି ଯଦି ଫେଲ ମାରଲା ବେଲେ ତାହେଲେ ତାର ଗତି ବି ଫେଲ ହେବା। ଭଲ ରାସ୍ତାରେ ଯିବା ଜାନେ ଖରାପ ରାସ୍ତାରେ ଯିବା। ଆର୍ ଗତି ଯଦି ଫେଲ ହେଲା ବେଲେ ଆୟ କରବାର ଜାଗାନେ ବ୍ୟୟ କରି ବସବା। ନାଇଁ, ସେ।
ଶିକ୍ଷା ବିହୁନେ ମତି, ମତି ବିହୁନେ ଗତି, ଗତି ବିହୁନେ ନା ନାଇଁ, ଶିକ୍ଷା ବିହୁନେ ମତି ହୁଏ ନଷ୍ଟ, ମତି ବିହୁନେ ଗତି ହୁଏ ନଷ୍ଟ, ଗତି ବିହୁନେ ବିତ୍ତ ବା ଧନ ହୁଏ ନଷ୍ଟ, ଧନ ବିହୁନେ ଶୂଦ୍ର ହୁଏ ନଷ୍ଟ। ତ ଯେନ୍ ଲୋକ ପାଖେ ରାସ୍ତା ଯଦି ଖରାପ କେ ଗଲା ବେଲେ ତାର ଯେତେ ସମ୍ପତ୍ତି ଥିବା ସବୁ ବର୍ବାଦ ହେବା, ସେ ବ୍ୟକ୍ତିଟା ବର୍ବାଦ ହେଇଯିବା। ଆର୍ ଏଇଟା କାଁ କରି ହଉଛେ? ସବୁଥିର ଅନର୍ଥର କାରଣ ହଉଛେ ଶିକ୍ଷାର ଅଭାବ। ଆର୍ ଆଜି ଡେଟ୍ରେ ବି ଯେତିକି ସମସ୍ୟା ଅଛି, ସବୁ ସମସ୍ୟାର ମୂଳ ସମସ୍ୟା ହଉଛେ ଅଜ୍ଞାନତା। ଆର୍ ଅଜ୍ଞାନତା କାଁ କରି? ଶିକ୍ଷା ନେନ ବୋଲିକିରି। ତ ମହାତ୍ମା ଜ୍ୟୋତିରାଓ ଇ ଉପନୀତ ଥିଲେ ଯେ ଶିକ୍ଷାଟା ଆମର ସୋସାଇଟିକେ ନିହାତି ଦରକାର। ସେଥିଲାଗି ମହାତ୍ମା ଜ୍ୟୋତିରାଓ ଫୁଲେ ତାଙ୍କ ଧର୍ମପତ୍ନୀ ମାତା ସାବିତ୍ରୀବାଇ ଫୁଲେଙ୍କ ସାଙ୍ଗେ ମିଶିକରି ପହେଲା କରି ପାଠଶାଲା ଖୋଲିଲେ ଜାନୁଆରୀ 1 ତାରିଖ 1848 ମସିହାରେ। ସେଥିଲାଗି ଆମେ ଏଟାକେ ଏଜୁକେସନରେ ମନାସୁ। ହ୍ୟାପି ଟିଚର୍ସ ଡେ କାଁ ଯେ କହମା, କାହାକେ ଟିଚର୍ସ କହମା? ଦେଖୁନ୍, ଜୀବନରେ ଯେତେ ବି ପ୍ରଫେସନ ଅଛେ, ସବକନୁ ବହୁତ ବଡ଼ ପ୍ରଫେସନ ଦୁଇଟା ପ୍ରଫେସନ ଅଛି। ଗୋଟେ ହଉଛେ ଟିଚର, ଆଉ ଗୋଟେ ହଉଛେ ଡକ୍ଟର, ଆଉ ଗୋଟେ ଆଡଭୋକେଟ ସାର୍ ବି ଅଛନ୍। କାଁ କରି ଆଡଭୋକେଟ ଲୋକେ ନ୍ୟାୟ ପ୍ରଦାନ କରସି ଯଦି ସଚ୍ଚା ଆଡଭୋକେଟ ବେଲେ। ଆର୍ ହେନ୍ତା ଆଡଭୋକେଟ ହେଲେ ତ black and white and white K black ନାଇଁ କାଁ? 5 ଟଙ୍କା ଦେଲେ କେନ୍ତା କେନା 500 ଟଙ୍କା କରମି ସେତାର ବିଚାର କରସନ୍ ଆଡଭୋକେଟ ମାନେ। ସେନ୍ତା ଆଡଭୋକେଟ ବି ଅଛନ୍। କିନ୍ତୁ ଯେନ୍ ମାନେ ୱାଇଜ ଆଡଭୋକେଟ ଅଛନ୍, ସେମାନେ ଲୋକଙ୍କୁ ନ୍ୟାୟ ଦେବେ, ଇଭେନ୍ ଫ୍ରି କଷ୍ଟ ଉପରେ ଲୋକଙ୍କୁ ଜଷ୍ଟିସ ଦେବାର କାମ କରିବେ, ନାଇଁ କାଁ? ତିନିଟା ରୟାଲ ସର୍ଭିସ, ଗୋଟେ ହଉଛେ ଟିଚର, ଗୋଟେ ହଉଛେ ଡକ୍ଟର, ଆଉ ଗୋଟେ ହଉଛେ ଆଡଭୋକେଟ, ନାଇଁ? କିନ୍ତୁ ଏ ତିନି ଲୋକକେ ମିଶାଇ ଦେମା ବେଲେ ବି ଡକ୍ଟର କାଁ କରସି? ଜୀବନ ବଚାବାର କାମ କରସି, ରୋଗୀକେ ଜୀବନ ବଚାବାର କାମ କରସି। ଆର୍ ଟିଚର କାଁ କରସି? ଗୋଟେ ମଣିଷକେ ମଣିଷ ବନାସି, ଅନ୍ଧାରରୁ ଆଲୋକ କେ ନେସି। ସେଥିଲାଗି ଟିଚର ଗୋଟେ ବି ଗ୍ରେଟ୍, ନାଇଁ? କିନ୍ତୁ ଏଇ ତିନିଟାକେ ବି ମିଶାଇ ଦେମା ବେଲେ ସବକନୁ ଗ୍ରେଟ୍ କିଏ? ଟିଚର। ଯେତ୍କି ବି ଡକ୍ଟର ଆରୁ ଇଞ୍ଜିନିୟର ଆର୍ ଆଡଭୋକେଟ ବାହାରିଛନ୍, ସେମାନେ ଦିନେ ନା ଦିନେ ଟିଚର ପାଖରୁ ଶିକ୍ଷା ଗ୍ରହଣ କଲେ ବୋଲି ବଡ ମଣିଷ ହେଇପାରିଲେ। ସେଥିଲାଗି ସମାଜରେ କାହାର ଯଦି ବଡ ଆସନ ଅଛେ, ସେଟା ହଉଛି ଟିଚର। ଆଉ ଏଇଟା ବୌଦ୍ଧିକ ପରମ୍ପରା ହେ। ଯେନ୍ ମୁଁ ରଖମି ନ କେ? ଓହୋ, କନକ୍ଲୁଡ କରିଦେମି ନ, ମୁଇଁ ତ ଆର୍ କେତେ କହିମି ବୋଲି ଭାବୁଥିଲି। ଆଚ୍ଛା, ହଁ, ନୋବେଲ ସର୍ଭିସ ନାଇଁ ତ ଟିଚର ଆମେ କାହାକେ ଟିଚର୍ସ ଡେ ମାନମା, କାହାର ଜନ୍ମତିଥିରେ ମାନମା? ଯିଏ ଆମକୁ ସମାଜରେ ପଥ ପ୍ରଦର୍ଶକ କରେଇଛେ, ତାକେ ହିଁ ଟିଚର୍ସ ମାନମା। ଯେନ୍ ସମାଜ ଅନ୍ଧାରରେ ଥିଲା, ଯେନ୍ ସମାଜର ଲୋକ ଶିକ୍ଷାରେ ବଞ୍ଚିତ ଥିଲେ, ସେମାନଙ୍କ ଲାଗି ଯେ ଶିକ୍ଷା ଖୋଲିଲା, ଯିଏ ଆଲୋକ ଦେଖାଲା, ତାକେ ଆମେ ଟିଚର୍ସ ବନମା କି ନାଇଁ? ତ ମାତା ସାବିତ୍ରୀ ବାଇ ଫୁଲେ, first lady principal of India, first lady who come to the public, public ସାମ୍ନାକେ ଆସିକରି ପ୍ରୋବ୍ଲେମ ଫେସ୍ କରି କରି ଲୋକଙ୍କୁ ଶିକ୍ଷା ପ୍ରଦାନ କଲେ। ମାତା ସାବିତ୍ରୀ ବାଇ ଫୁଲେ ତାଙ୍କ ଜ୍ୟୋତିରାଓ ଫୁଲେଙ୍କର ସାଙ୍ଗେ ପାଠ ପଢାବାର ଲାଗି ଦୁଇଟା ଶାଢୀ ଧରିକରି ଯାଉଥିଲେ। ଗୋଟେ ମହିଳା ଶାଢୀ ପିନ୍ଧିକିନା ତାଙ୍କ ସ୍କୁଲକେ ଯାଉଥିଲେ। ସେନେ ଜାଗା କେହି ଦେଲେ ପାଠ ପଢାବାର ଲାଗି। ଇତିହାସ କହୁଛେ, ଯେତେବେଳେ ପାଠ ପଢାମୁ ବେଲେ ତାଙ୍କର ଘର ଲୋକ ବିରୋଧ କଲେ ତାଙ୍କୁ, ତୁଇ ଏଇଟା କାଣା ଧନ୍ଦା କରୁଛୁ, ଯୁଗ ଯୁଗରୁ ଯେନ୍ ବ୍ୟବସ୍ଥା ଚାଲି ଆଇଛେ, ତମେ ଗୋଟେ ଉଲ୍ଟେ ତମ ଦେଶକେ ବୋଲୁଛ। ଏବେ ବି ଆମର ଲୋକ କହେସନ୍ ଏଟା। ମହାତ୍ମା ଜ୍ୟୋତିରାଓ ଫୁଲେ ସାବିତ୍ରୀ।